ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୌଭିକ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ।
ସମସ୍ତ ହାତ ଉଠିବ, ସମସ୍ତ ହାତ।
Welcome, welcome, doctor.
Divide ହେଇଯା, ଡିଭାଇଡ ହେଇଯା, ଦିଟା ଗୋଟେ।
ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୌଭିକ ବିଶ୍ୱାଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୌଭିକ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ। Doctor Sanjukta Mishra, welcome, welcome, welcome. Souvik Biswal, welcome, welcome, welcome. ଯୁବ ଛାତ୍ର ଗୋଟିଏ କଥା, ନବୀନ ପଟ୍ଟନାୟକ ଆମରି ନେତା, ଆମର ନେତା, ଆମର ନେତା। ଚୌଦ୍ୱାର ମାଟି ଜିନ୍ଦାବାଦ।
ଆରେ କଟକ ଚୌଦ୍ୱାର ଗୋଟିଏ କଥା, ସୌଭିକ ବିଶ୍ୱାଳ ଆମରି ନେତା।
ଷ୍ଟାର୍ଟ କରିବି ଟିକେ। ସମସ୍ତ ବନ୍ଧୁମାନେ ଦୟାକରି ମିଟିଂ, ସମସ୍ତଙ୍କୁ ଅନୁରୋଧ ପଛରେ ବସିବା ପାଇଁ। ସାମ୍ବାଦିକ ବହୁତ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ, ଦୟାକରି, ଦୟାକରି ସମସ୍ତେ ପୁରା
ସମସ୍ତେ ଦୟାକରି ନିଜ ନିଜ ଆସନ ଗ୍ରହଣ କରନ୍ତୁ। ସାମ୍ନା ସିଟ୍ଟିକୁ ଛାଡ଼ି ଦିଅନ୍ତୁ। ଆମ ଅତିଥି ଅଛନ୍ତି ସାମ୍ନା ଚେୟାର। ବର୍ତ୍ତମାନ ଆମ ନିକଟରେ ସେ ଜଗନ୍ନାଥ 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 ରାଜା ତାଙ୍କର ପ୍ରଜ୍ଞା ପ୍ରଚଳନ କରି ଆଜିର ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରୁଛି। ସମସ୍ତ ଯୁବ ଛାତ୍ର ବନ୍ଧୁମାନଙ୍କୁ ଅନୁରୋଧ କରିବି ଏକା ସ୍ୱରରେ ବିଶ୍ୱାସ ସମାପ୍ତ। ବିଜୁ ଜନତା ଦଳ ସଦସ୍ୟ ଡକ୍ଟର ସଂଯୁକ୍ତ ବିଶ୍ୱାସ। ଯେଉଁ ଯୁବ ଛାତ୍ର ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ନିଜ ଆସନ।
ଟିକେ ଜୋର ସେ ସ୍ଲୋଗାନ ଦେବ ସମସ୍ତେ, ରେଡି।
ବିଜୁ ଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଭାତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଟ୍ଟନାୟକ, ବିଜୁ ଜନତା ଦଳ, ସଂଯୁକ୍ତ ମିଶ୍ର, ସୌଭିକ ବିଶ୍ୱାଳ।
ଚପଲ 70 ଟଙ୍କାର, ଘଣ୍ଟା 200 ଟଙ୍କାର। ଏବେ ଏଇଟା ଆମ ବାର୍ତ୍ତା। କଳା ପଞ୍ଜାବୀ 300 400 ଟଙ୍କାର। ଏ ହେଉଛନ୍ତି ଆମ ପ୍ରିୟ ନେତା। ଶହେ କେତେ କୋଟି ଟଙ୍କାର ସମ୍ପତ୍ତି ଆନନ୍ଦ ଭବନ ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଏ ହେଉଛନ୍ତି ନେତୃତ୍ୱ। ତାକୁ ସୁନ୍ଦର ଭାବରେ ରୂପାୟନ ଦେଉଛନ୍ତି 5ଟି ଅଧ୍ୟକ୍ଷ। ସେ ଜଣେ ସଚୋଟ ବ୍ୟକ୍ତିତ୍ୱ, ବହୁତ ଭଲ ପାଏ, ଜଣେ ସଚୋଟ ବ୍ୟକ୍ତିତ୍ୱ। ଆଜି କଟକ ସହର ରୂପରେଖ ବଦଳିବାରେ ଅବଦାନ ଯଥେଷ୍ଟ ରହିଛି କାର୍ତ୍ତିକ ପାଣ୍ଡିଆନ ଆଜ୍ଞାଙ୍କର। ଆଉ ଦଳରେ ତିନି ଜଣ ଆଜି ବି କହିଦଉଛି, ସାନ ଭାଇ ବବି।
ପ୍ରଗତି କରି ଆସିଛି। ଅନେକ ଲୋକ ମୋତେ କହୁଛନ୍ତି, ଶୁଣିଥିବେ କିଛି ମୋର ଟେଲିଭିଜନ ଇଣ୍ଟରଭ୍ୟୁରେ କିଛି ସାମ୍ବାଦିକ ବନ୍ଧୁ ମୋତେ ପଚାରିଲେ କି ନବୀନ ବାବୁଙ୍କ ସରକାର ଯଦି ଏତେ କଥା ବିଗତ ବର୍ଷେ 2 ବର୍ଷରେ କଲେ, ତାହେଲେ ବିଗତ 25 ବର୍ଷ ହେଲା କାହିଁ କରିନଥିଲେ? ଏ ପ୍ରଶ୍ନ ଆପଣମାନଙ୍କୁ ମଧ୍ୟ ମତଦାତାଙ୍କ ପାଖରେ କିଛି ଲୋକ ଶିଖେଇ ପଚାରିବେ। ତାର ସ୍ପଷ୍ଟ ଉତ୍ତର ମୁଁ ଆପଣମାନଙ୍କୁ ଦଉଛି। ଯଦି ଆପଣ 25 ବର୍ଷ ବୟସରେ ଗାଡ଼ି ଚଲାଉଛନ୍ତି, କିଏ ଆସି ପଚାରିବ ଆପଣଙ୍କୁ, ବାବୁ, 10 ବର୍ଷ ବୟସରେ କାହିଁ ଗାଡ଼ି ଚଲେଇଲ ନାହିଁ? ୟାର କ'ଣ ଉତ୍ତର ଅଛି? ମୁଁ ସେ ସାମ୍ବାଦିକ ବନ୍ଧୁଙ୍କୁ କହିଲି, ଯେତେବେଳେ 2000 ମସିହାରେ ସରକାରଙ୍କ ପାଖରେ ଆମର ବିଜୁ ଜନତା ଦଳ ସରକାର ପୂର୍ବରୁ ଯେଉଁ ସରକାର ଥିଲେ, ସେ ଓଡ଼ିଶା ସରକାରକୁ ଏଭଳି ପରିସ୍ଥିତିରେ ଛାଡ଼ିଥିଲେ ଯେ ସରକାରୀ ଚାକିରିଆମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ପଇସା ନଥିଲା। ଏଇ 2000 ମସିହାର କଥା। ବିଗତ ବର୍ଷ ସେଇ ସରକାର ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ସରପ୍ଲସ୍ କ୍ରିଏଟ୍ କରିଥିଲେ, ଯେଉଁଟା ଏ ବର୍ଷ ଅଛି 24-25 ହଜାର କୋଟି ଟଙ୍କା। ଯେହେତୁ ଆଜି ସରକାର ସୁଚାରୁ ରୂପେ ଚଳାଇ
ପଞ୍ଜାବୀ 300 400 ଟଙ୍କାର। ଏ ହେଉଛନ୍ତି ଆମ ପ୍ରିୟ ନେତା। ଶହେ କେତେ କୋଟି ଟଙ୍କାର ସମ୍ପତ୍ତି ଆନନ୍ଦ ଭବନ ଓଡ଼ିଶାର ଲୋକ ଜନସାଧାରଣଙ୍କ ପାଇଁ ଲୋକାର୍ପଣ କରିଛନ୍ତି। ଏ ହେଉଛନ୍ତି ନେତୃତ୍ୱ। ତାକୁ ସୁନ୍ଦର ଭାବରେ ରୂପାୟନ ଦେଉଛନ୍ତି 5ଟି ଅଧ୍ୟକ୍ଷ। ସେ ଜଣେ ସଚୋଟ ବ୍ୟକ୍ତିତ୍ୱ, ବହୁତ ଭଲ ପାଏ, ଜଣେ ସଚୋଟ ବ୍ୟକ୍ତିତ୍ୱ ଆଜି କଟକ ସହର ରୂପରେଖ ବଦଳିବାରେ ଅବଦାନ ଯଥେଷ୍ଟ। ମୋର ବିଶ୍ୱାସ ଅଛି, ଜାଣିଥିବେ ପ୍ରଭାତ ବିଶ୍ୱାଳ କଣ ପରିଶ୍ରମ। ଶିରା ପ୍ରଶିରାରେ ଥିବ ପ୍ରଭାତ ବିଶ୍ୱାଳର ଅବଦାନ ବିଜୁ ଜନତା ଦଳ କଣ ରହିଛି। ଆଶା କରୁଛି ଏ ଦଳକୁ ଟିକେ କିଏ କ୍ଷତି କରିବ, ସେ କ୍ଷତିକି ବରଦାସ୍ତ କରାଯିବ ନାହିଁ। ଅନୁରୋଧ ପିଲାମାନଙ୍କୁ, ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତମେ ସମସ୍ତେ କାଲିଠୁ କହିଛି ପ୍ରଚାର ପ୍ରସାର ରହିବ। ସିଏ ଦେବ ବିଧାୟକଙ୍କୁ ପ୍ରାର୍ଥୀକୁ, ସିଏ ଦେବ ସାଂସଦ ପ୍ରାର୍ଥୀ। ଗତଥର ଇଚ୍ଛା ନଥିଲା, ମନା କରିଥିଲୁ। ଆମ ବଡ଼ ଭାଇ ଦେବାଶିଷ ଭାଇ, ମୁଁ, ଆମେ ଦୁଇ ଜଣ ମନା କରିଥିଲୁ। ଚାରିଥର କହିସାରିଲୁ, ପାଞ୍ଚ ଥର ତାଙ୍କ ପାଇଁ କହିଲୁ, ଏଥର ଆଉ କହିପାରିବ ନାହିଁ ଭୋଟ ଦିଅନ୍ତୁ ବୋଲି। That is the only reason for that, only reason, nothing. I tell you, Doctor Support ଆଜ୍ଞା, ଓନ୍ଲି ରିଜନ୍ ଇଚ୍ଛା ହେଲାନି, କେବଳ ସଭା ତିନିଟା କରି ଛାଡ଼ି ଦେଇଥିଲି। ଆଉ ଆଜି ଯାହା କହୁଛି, ଆଜିକି 5 ଦିନ ହେବ କେବେ ବୁଥ କମିଟି ଯାଏନି। 212 ବୁଥ, ଆଜି ସୁଦ୍ଧା 27ଟି ବୁଥ ସାରିଲିଣି। 27ଟି ବୁଥ ଏଭଳି କେବେ ରାଜନୈତିକ ଜୀବନ କେତେବେଳେ କରିନାହିଁ। କେବଳ ଆପଣଙ୍କ ସହିତ, ପରିବାର ସହିତ, ଭଉଣୀ ଯେଉଁଭଳି ଭାବରେ କହିଛି, ଆପଣଙ୍କ ସହିତ ମିଶିବା ପରେ ଯେଉଁ ଭାବନା ଅଛି, ଏଇଠି ଦେଖିବେ ଭାବନା ବଦଳିବ। ହାଇଏଷ୍ଟ ପପୁଲେସନ ହିସାବରେ ଚୌଦ୍ୱାର କଟକ ରହିବ, ହାଇଏଷ୍ଟ ରହିବ ବୋଲି ଆଜି ସର୍ବସମ୍ମୁଖରେ ଆପଣମାନଙ୍କୁ ହାଇଏଷ୍ଟ ସବୁ ଅର୍ଗାନାଇଜେସନ ସାଙ୍ଗରେ ଅଛନ୍ତି। 36ଟି ଅର୍ଗାନାଇଜେସନର ସଭାପତି 1987 ମସିହାରୁ ପାଞ୍ଚଟି ଆଜି ବି ଅଛି। ତେଣୁ ମୋର ବିଶ୍ୱାସ ଅଛି, କାଲି ପରେ ପହରଦିନ ଯଦି ଆପଣ 4ଟା ବେଳକୁ ଟିକେ ସମୟ ଦେବେ, ସେଇ ପଡ଼ିଆରେ କଳାକାର ସଂଘ ପ୍ରତି କଳାକାର ମାନେ ଅଛନ୍ତି, ସେ ଆସିବେ। ଘରେ ଘରେ ଯିଏ ପାଣି ଯୋଗାଉଛି ସେ ଆସିବେ। ଆଠଗଡ଼, ବାଙ୍କି, ନରସିଂହପୁର ସବୁ।
ନିଶ୍ଚୟ ବହୁତ ପ୍ରଶ୍ନ ଅଛି, ମାନେ ଗୋଟେ
ବହୁତ ପ୍ରଶ୍ନ ଅଛି। ତାହେଲେ ଯଦି ବହୁତ ପ୍ରଶ୍ନ ଅଛି, ମୋତେ ଭୋଜନ ଦେବାକୁ ପଡ଼ିବ। ବ୍ରାହ୍ମଣ ଲୋକ ବସି ଖାଇଲେ ସିନା ଉତ୍ତର ଦେବି।
ସାର୍, ଆମେ ବ୍ରାହ୍ମଣ।
ଆଚ୍ଛା, ବହୁତ ଭଲ କଥା। ହଉ।
ଗୋଟେ କର୍ପୋରେଟ ହାଉସରୁ ଆସିକି ପଲିଟିସିଆନ ବନିବାର ଆପଣ ସମ୍ଭାବନା ଆଗକୁ ଦେଖାଯାଉଛି, କ'ଣ ଏ ବିଷୟରେ?
ଆଜ୍ଞା, ସମ୍ଭାବନା ଦେଖାଯାଉନି, ଏ ସତ୍ୟ ହେଇସାରିଲାଣି। ମୁଁ କର୍ପୋରେଟ ହାଉସ୍ ଛାଡ଼ି ରାଷ୍ଟ୍ର ନିର୍ମାଣ କାମରେ ଆପଣମାନଙ୍କ ସହିତ ଯୋଗ ଦେଇଛି।
କଟକ ଚୌଦ୍ୱାର ପାଇଁ ସବୁ କାର୍ଯ୍ୟ ନିର୍ବାଚନ ସବୁ କ'ଣ ସ୍ଥିର କରିଛନ୍ତି?
ତେଣୁ ଏଥିରେ ଦେଖନ୍ତୁ, ନିର୍ବାଚନ ଆଗରୁ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ସେଭଳିଆ ନୁହେଁ। ନିର୍ବାଚନ ସରିଲେ ଆମେମାନେ ସମସ୍ତେ ବସି ନିଷ୍ପତ୍ତି କରିବା କେଉଁ ଭଳିଆ ଚୌଦ୍ୱାର ଆମେ ବନେଇବା, କେଉଁ ଭଳିଆ ଭବିଷ୍ୟତ ଆମେ ବନେଇବା, କେଉଁ ଭଳିଆ କଟକ ଆମେ ବନେଇବା, କେଉଁ ଭଳିଆ ଓଡ଼ିଶା ଆମେ ବନେଇବା।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ପ୍ରକଟ କରୁଛନ୍ତି ଆପଣଙ୍କ ଉପରେ।
ତା ତ ନିଶ୍ଚିତ, ମୁଁ ସେଥିପାଇଁ କୃତଜ୍ଞ। ଆଗର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନଥିଲେ ମୋତେ ଟିକଟ କାହିଁ ଦିଅନ୍ତେ?
ନିଶ୍ଚୟ।
ବିଶ୍ୱାଳ ଏବଂ ତାଙ୍କ ସୁପୁତ୍ର ଲେଖିବ ଗୋଟେ ଗୋଟେ ଲେଖ। ଆଜି ଏତେ ହ୍ୱାଟ୍ସଅପ୍ ଯୁଗ ହେଇଗଲାଣି, ଟେଲିଫୋନ ବ୍ୟବସ୍ଥା ଏଭଳି ଅବସ୍ଥାରେ ପହଞ୍ଚିଛି, ଏବେ ଟିକେ କ'ଣ ହେଲା ବେଳକୁ ସାଙ୍ଗେ ସାଙ୍ଗେ ଆମେ ଦେଖୁଛେ। ଏ ଦିଗରେ ଟିକେ ମୋ କର୍ପୋରେଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ ଦିଗରେ ଟିକେ ଯତ୍ନବାନ ସମସ୍ତ ହୁଅ। ସମସ୍ତଙ୍କୁ ଟିକେ କୁହ, ଗୋଟିଏ ଜଣେ ପିଲା ଯଦି ତାକୁ ଲେଖିଲା, 10ଟା ଲୋକ ଦେଖୁଛନ୍ତି। ଏ ଦିଗରେ ଟିକେ ହବ, ଅଧିକା ହେଇପାରିବ ହବ। ସମସ୍ତେ ବୁଲିବେ, 5,14,000 ଗୋଟେ ଗରିବ ସ୍ତ୍ରୀ ପାଇଁ ଦେଇପାରିବ? କଷ୍ଟ ହବ। ତେଣୁ ନବୀନ
ଏତେ ସଦିଚ୍ଛାର ସହିତ ଯେତେବେଳେ ପ୍ରଭାତ ବାବୁ ନିମନ୍ତ୍ରଣ କରୁଛନ୍ତି, ସେତେବେଳେ ଭଗବାନ ମଧ୍ୟ ଏ ନିମନ୍ତ୍ରଣକୁ ଏଡ଼େଇ ଦେଇ ନ ଆସିପାରିବେ। ତେଣୁ ମୁଁ ନିଶ୍ଚିତ ଭାବରେ ଆସିବି। ସେଥିପାଇଁ 7 ତାରିଖ ଦିନ ଚୌଦ୍ୱାରର ଯେଉଁ ବି ପଡ଼ିଆରେ ପ୍ରଭାତ ବାବୁ ଡାକୁଛନ୍ତି, ମୁଁ ପ୍ରତାପର ଏଇ ପଡ଼ିଆରେ ମୁଁ ସେଠି ପହଞ୍ଚିବି ଆପଣମାନଙ୍କୁ, ଆପଣମାନଙ୍କ ସାଥୀମାନଙ୍କୁ ଭେଟିବା ପାଇଁ। ମୁଁ ସବୁବେଳେ କହି ଆସିଛି ଯେ ଯୁବ ଛାତ୍ର ହେଉଛନ୍ତି ଆଉ ଆପଣମାନେ କାର୍ଯ୍ୟକର୍ତ୍ତା ହିସାବରେ ହେଉଛନ୍ତି ବିଜୁ ଜନତା ଦଳର ମେରୁଦଣ୍ଡ ଏବଂ କୌଣସି ବ୍ୟକ୍ତି ସିଧା ଠିଆ ହେଇପାରିବନି, ସମ୍ମାନରେ ନିଜ ମୁଣ୍ଡକୁ ସିଧା ରଖିପାରିବନି ଯେତେବେଳେ ଯାଏ ମେରୁଦଣ୍ଡ ସିଧା ନାହିଁ। ତେଣୁ ଆପଣମାନେ ଏଇ ଯେଉଁ ମେରୁଦଣ୍ଡ ହିସାବରେ ବିଜୁ ଜନତା ଦଳକୁ 25 ବର୍ଷ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରି ବିଜୁ ଜନତା ଦଳର ଏ ସରକାର ବନେଇ ଆସିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଭିନନ୍ଦନ। କେତୋଟି କଥା ମନେ ରଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳ ସରକାରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଅନେକ ପ୍ରଗତି କରି ଆସିଛି।
ଅନେକ ଲୋକ ମୋତେ କହୁଛନ୍ତି, ଯୁକ୍ତି କରୁଛନ୍ତି, ଆପଣମାନେ ଶୁଣିଥିବେ, କିଛି ମୋର ଟେଲିଭିଜନ ଇଣ୍ଟରଭ୍ୟୁରେ କିଛି ସାମ୍ବାଦିକ ବନ୍ଧୁ ମୋତେ ପଚାରିଲେ କି ନବୀନ ବାବୁଙ୍କ ସରକାର ଯଦି ଏତେ କଥା ବିଗତ ବର୍ଷେ 2 ବର୍ଷରେ କଲେ, ତାହେଲେ ବିଗତ 25 ବର୍ଷ ହେଲା କାହିଁକି କରିନଥିଲେ? ଏ ପ୍ରଶ୍ନ ଆପଣମାନଙ୍କୁ ମଧ୍ୟ ମତଦାତାଙ୍କ ପାଖରେ କିଛି ଲୋକ ଶିଖେଇ ପଚାରିବେ। ତାର ସ୍ପଷ୍ଟ ଉତ୍ତର ମୁଁ ଆପଣମାନଙ୍କୁ ଦଉଛି। ଯଦି ଆପଣ 25 ବର୍ଷ ବୟସରେ ଗାଡ଼ି ଚଲାଉଛନ୍ତି, କିଏ ଆସି ପଚାରିବେ ଆପଣଙ୍କୁ, ବାବୁ, 10 ବର୍ଷ ବୟସରେ କାହିଁ ଗାଡ଼ି ଚଲେଇଲ ନାହିଁ? ଏହାର କଣ ଉତ୍ତର ଅଛି? ମୁଁ ସେ ସାମ୍ବାଦିକ ବନ୍ଧୁଙ୍କୁ କହିଲି, ଯେତେବେଳେ 2000 ମସିହାରେ ସରକାରଙ୍କ ପାଖରେ ଆମର ବିଜୁ ଜନତା ଦଳ ସରକାର ପୂର୍ବରୁ ଯୋଉ ସରକାର ଥିଲେ, ସେ ଓଡ଼ିଶା ସରକାରଙ୍କୁ ଏଭଳି ପରିସ୍ଥିତିରେ ଛାଡ଼ିଥିଲେ ଯେ ସରକାରୀ ଚାକିରିଆ ମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସରକାରଙ୍କ ପାଖରେ ପଇସା ନଥିଲା। ଏ 2000 ମସିହାର କଥା। ବିଗତ ବର୍ଷ ସେଇ ସରକାର ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 40,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଜସ୍ୱ ସରପ୍ଲସ୍ କ୍ରିଏଟ୍ କରିଥିଲେ, ଯୋଉଟା ଏ ବର୍ଷ ଅଛି 24-25 ହଜାର କୋଟି ଟଙ୍କା। ଯେହେତୁ ଆଜି ସରକାର ସୁଚାରୁ ରୂପେ ଚଳାଇ ଏ ଯୋଉ ରାଜସ୍ୱ କରିଛନ୍ତି, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନୂଆ ଓ ସ୍କଲାରସିପ, ବୃତ୍ତି, ମମତା, କାଳିଆ, କେତେ ଯୋଜନା କରିଛନ୍ତି। ମୁଁ ପୃଥିବୀର ବହୁ ଦେଶ ବୁଲିଛି, ବହୁ ରାଜ୍ୟ ବୁଲିଛି, କିନ୍ତୁ କେବେ ଏଭଳି ଅଭୂତପୂର୍ବ କଥା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବର୍ଗ, ମହିଳା, ଶିଶୁ, ଛାତ୍ର, ଯୁବକ କେହି କରିନାହାନ୍ତି। ଆପଣଙ୍କୁ ଯୋଡ଼ିଏ ଛୋଟିଆ କଥା କହିବି, ବେଶୀ ବେଳ ରଖିବି ନାହିଁ। ମନେ ରଖିଥାନ୍ତୁ, ଆଗାମୀ ନିର୍ବାଚନରେ ସମସ୍ତଙ୍କୁ ଏ ସନ୍ଦେଶ ଦେବେ, ଏ ଯେତେ ସୁବିଧା ଏ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରିଛନ୍ତି, ତାଙ୍କ ହାତକୁ ମଜବୁତ ନ କଲେ ଇଏ ଚାଲିବ ନାହିଁ। ଏ ସମସ୍ତ ସୁବିଧା ଚାଲିଯିବ। ଏ ଗାଁ ଗହଳିରେ ସମସ୍ତଙ୍କୁ ଏ କଥା କହିବାର ଅଛି। ଦ୍ୱିତୀୟ କଥା କହିବି ଯେ ଇଭିଏମ୍ ଭୋଟ ମେସିନରେ ମୋ ନାଁ ଥିବ, ସୌଭିକ ବାବୁଙ୍କ ନାଁ ଥିବ, କିନ୍ତୁ ନିର୍ବାଚନ ନା ମୁଁ ଲଢୁଛି ନା ସୌଭିକ ବାବୁ ଲଢୁଛନ୍ତି, ବିଜୁ ଜନତା ଦଳ ଲଢୁଛି, ଶଙ୍ଖ ଚିହ୍ନ ଲଢୁଛି, ମାନନୀୟ ନବୀନ ପଟ୍ଟନାୟକ ଲଢୁଛନ୍ତି। ଶେଷରେ କହିବି ଯେ ଓଡ଼ିଆ, ଓଡ଼ିଶା ଜାତି ହିସାବରେ, ଓଡ଼ିଆ ଲୋକମାନଙ୍କ ହିସାବରେ, ଆମ ରାଜ୍ୟ ହିସାବରେ ଆମେମାନେ ସମସ୍ତେ ଏକ ଐତିହାସିକ ମୁହୂର୍ତ୍ତରେ ଠିଆ ହେଇଛେ, ଯେତେବେଳେ ନିର୍ବାଚନ ପରେ ମାନନୀୟ ମୁଖ୍ୟମନ୍ତ୍ରୀ ଜିତିକି ଆସିଲେ। ମୁଁ ତାଙ୍କୁ ଭେଟ ହେଇନି, ମାନେ ମତେ କହୁଛନ୍ତି ସେମାନେ ବହୁତ ବୃଦ୍ଧ ହେଇଗଲେଣି, ତାଙ୍କ ପିଲାମାନେ ଚଲାଉଛନ୍ତି ବୋଲି। ଦିନେ ଯିବା ଆମେ ଯିବା। ଅଳ୍ପ ଅଳ୍ପ ମୁଁ ଧରିଛି।
ଆଗରୁ ଆଗରୁ ଉଠନ୍ତୁ, ଆଗରୁ ଉଠନ୍ତୁ, ଆଗରୁ ଉଠନ୍ତୁ। କେହି ରୁହନି, କେହି ରୁହନି, ଚାଲ।
ଆରେ ନାଇଁ ମ, ଦେଶୀ ଜିନିଷ ଟିକେ, ଓଡ଼ିଆ ଜିନିଷ ଖୁଆ ବାବୁ, ବହୁତ ଚାଇନିଜ ଖାଇଗଲି। ଓଡ଼ିଆ ନୁହେଁ ପ୍ରଭାତ, ବହୁତ ବଢ଼ିଆ। ଗରମ ଥିଲେ ଜିଭ ପୋଡ଼ିଯିବ, ଆହୁରି ତେଜ କଥା ବାହାରିବ ସବୁ।
ତମେ ଟିକେ ସିଆଡ଼ୁ ସାଇଡ୍ ହେଲା, ଆଉ ଟିକେ ସାଇଡ୍ ହେଲା, ସାଇଡ୍ ହେଇକି ମୁହଁଟା ଦେଖାଯାଉନି।
ସୁମନ, କୋଉଠି ରହନ୍ତି?
ଛାତ୍ର ଟଣ୍ଟୁ ବାବୁ, ଆମ ଶରତ ପ୍ରଧାନ, ଆମ ନେତୃତ୍ୱଙ୍କ ସୁପୁତ୍ର, ଭାରି ଦକ୍ଷ, ତାକୁ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱ ନେବ। ଯୁବ ଛାତ୍ର ହେଲା ଆମର ଟଣ୍ଟୁ ବାବୁ। ସୌରଭ ପ୍ରଧାନ, ଗୋଟେ କରତାଳି ଦିଅ। ତମ ଦାୟିତ୍ୱ ଟଣ୍ଟୁ ବାବୁ ରହିଲା। ଯୁବ ଛାତ୍ରର ଲିଷ୍ଟ ତମେ ଆଙ୍କୁ ସବୁ ଧରି ମତେ 15 ଦିନ ଭିତରେ ଦବ। ପ୍ରତ୍ୟେକ ଚୌଦ୍ୱାରରୁ 50 ଯୁବ ଛାତ୍ର ସମସ୍ତେ ଘରେ ବୁଲିବେ, ଲିଷ୍ଟ, ତାଙ୍କ ଟେଲିଫୋନ ନମ୍ବର ପୁରା ଚବି ସବୁ ଲିଷ୍ଟ ୱାର୍ଡଙ୍କ ପାଖରେ ଅଛି, ନହେଲେ ପିଲାଙ୍କ ସପୋର୍ଟ ନେବ। ଏ ଦାୟିତ୍ୱ ପାଇଁ ଆଜି ଡାକିଛି, ଆଶା କରୁଛି ଦାୟିତ୍ୱ ସେ ଚୌଦ୍ୱାରରୁ 50, ୱାର୍ଡରୁ ସହରରୁ ସିଟିରୁ 100। ବାବା, ଆଜିଠୁ ଭବାନୀ, ପ୍ଲିଜ ଏଇଟା ଟିକେ ସିରିୟସଲି। କାଲିଠୁ ଏମାନଙ୍କ ପାଇଁ ମୋତେ ସମସ୍ତେ ଯେତିକି ଅଛ ନେତୃତ୍ୱ, ମୋତେ 15 ମିନିଟ୍ ସମୟ ଦିଅ, ସମସ୍ତଙ୍କୁ କାମରେ ଲଗେଇ କହିଦେଲେ ଆଉ ମୋତେ ବୁଝ। ଆଉ ସୁରଜ କମ ତ ଆଉ 7 ତାରିଖ ପାଇଁ ସମସ୍ତେ 15 ଜଣ କରି ଜଣକା।